ରାସନ ଚାଉଳ ନ ମିଳିବାରୁ ତାତିଲେ ହିତାଧିକାରୀ। ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହିତ ପିଓ ଏବଂ ସରପଞ୍ଚଙ୍କୁ ଅଟକ ରଖିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଚକ୍ରଧରପୁର ପଞ୍ଚାୟତ ଲୋକଙ୍କୁ 3 ମାସ ହେଲା ରାସନ ଚାଉଳ ମିଳିନାହିଁ। ଚାଉଳ ମିଳିବା ଦିନ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ ମଧ୍ୟ ଚାଉଳ ମିଳୁନଥିଲା। ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ ମଧ୍ୟ ସଠିକ୍ ଉତ୍ତର ଦେଇନଥିଲେ ବିଭାଗୀୟ ଅଧିକାରୀ।
ଶେଷରେ ଆଜି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହିତ ସରପଞ୍ଚ ପିଓଙ୍କୁ ଅଟକ ରଖିଥିଲେ। ଖବର ପାଇ କପ୍ତିପଦା ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଅଟକ ଥିବା ଅଧିକାରୀଙ୍କୁ ଉଦ୍ଧାର କରିଥିଲା। ତେବେ ଦୀର୍ଘ ସମୟ ଧରି ଦୁଇ ଅଧିକାରୀଙ୍କୁ ଉତ୍ତ୍ୟକ୍ତ ଲୋକେ ଅଟକ ରଖିଥିଲେ ମଧ୍ୟ ଘଟଣାସ୍ଥଳକୁ ଜିଲ୍ଲା ପ୍ରଶାସନ କି ବ୍ଲକରୁ କୌଣସି ଅଧିକାରୀ ଯାଇନଥିଲେ।
ଚାଉଳ ପତ୍ର ନାଇଁ ଏରକମ ଆମେ ପାଇପାରି କି ନାହିଁ, ସେ କଥାଟା କୁହା ହଉଛି। ଆଉ 3 ମାସ।
3 ମାସ ହେଲାନି ଆମେ ଚାଉଳ ପାଇପାରତେ ନାହିଁ। ଆଉ ଚାଉଳ ନ ପାଇଲେ ଆମେ ଆଉ କ'ଣ ଖାଇମୁ? ଆଉ ଆମ ଏରିଆରେ ତ କାମ ଦାମ କିଛି ନାହିଁ।
ଚାଉଳଟା ଯେହେତୁ ଆମର ଅଗଷ୍ଟ ସେପ୍ଟେମ୍ବର ମାସରେ ଯେଉଁ ଆଲଟମେଣ୍ଟଟା ଆସିଥିଲା, ସେଠି ସର୍ଟ ଯେଉଁ ଆସିଛି, ସେ ସର୍ଟ ଚାଉଳଟାକୁ ନେଇକରି ଆମେ ଗୋଟେ ମାସ ଦେଇଥିଲୁ ଅଗଷ୍ଟ ମାସଟା। ସେପ୍ଟେମ୍ବର ମାସଟା ଯେଉଁ ଦେଇନୁ, ଆଲଟମେଣ୍ଟ ଆସିବା କଥା ଆସିପାରିନାହିଁ, ତ ସେଇଥିପାଇଁ ଲେଟ୍ ହେବା ଦୋଷରୁ ଲୋକମାନେ ଟିକେ।
ସେପ୍ଟେମ୍ବର ମାସ ହିଁ କେବଳ ଦିଆହେଇନି, ଅଗଷ୍ଟ ଜୁଲାଇ ମିଳୁଛି ଆଜ୍ଞା। ଏଇ ସେପ୍ଟେମ୍ବର ମାସର ଚାଉଳ ମିଳୁନି ବୋଲି। ନା ସାର୍, ଦିଆହେଇଛି ଆଗ ମାସ ଚାଉଳ।